ଦିଲ୍ଲୀର ନିକ୍କି ଯାଦବ ହତ୍ୟା ମାମଲାରେ ବଡ଼ ଖୁଲାସା। ନିକ୍କି ଏବଂ ସାହିଲ ଥିଲେ ପତି ପତ୍ନୀ। ସେମାନଙ୍କ ବିବାହ ପ୍ରମାଣପତ୍ର ପୋଲିସ ହାତରେ ଲାଗିଛି। ଏ ମାମଲାରେ ସାହିଲଙ୍କ ବାପାଙ୍କ ସମେତ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ନିକ୍କି ଏବଂ ସାହିଲ କେବଳ ଲିଭ୍-ଇନ୍ରେ ରହୁନଥିଲେ, ଆର୍ଯ୍ୟ ସମାଜରେ ବିବାହ ବି କରିଥିଲେ ଏବଂ ପୋଲିସ ଉଭୟଙ୍କ ବିବାହ ପ୍ରମାଣପତ୍ର ବି ଜବତ କରିସାରିଛି। ଏ ଘଟଣାରେ ପୂର୍ବରୁ ସାହିଲ ବନ୍ଧା ହୋଇଥିବା ବେଳେ ଏବେ ତାଙ୍କ ବାପାଙ୍କ ସମେତ ଆଉ 5 ଜଣ ବନ୍ଧା ହୋଇଛନ୍ତି। ତେବେ ନିକ୍କି ବିବାହ ପାଇଁ ଜିଦ୍ କରିବାରୁ ସାହିଲ ତାଙ୍କୁ ହତ୍ୟା କରିଥିବା ପ୍ରଥମେ ସନ୍ଦେହ କରାଯାଉଥିବା ବେଳେ ଏବେ ପୁଣି ଥରେ ହତ୍ୟାର କାରଣକୁ ନେଇ ଦେଖାଦେଇଛି ସନ୍ଦେହ। ଏ ଘଟଣାରେ ପୋଲିସ ପୂର୍ବରୁ ନିକ୍କିଙ୍କ ଲିଭ୍ ଇନ୍ ପାର୍ଟନର ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ସାହିଲ ଗେହଲତକୁ ଗିରଫ କରିଛି। ଆଉ 5 ଜଣଙ୍କୁ ବାନ୍ଧିଛି, ଯେଉଁଠି ତାଙ୍କ ବାପା ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ ସାହିଲଙ୍କ ବାପା ତ ଅଛନ୍ତି, ସାଙ୍ଗ ବି ଅଛନ୍ତି, ସମ୍ପର୍କୀୟ ଭାଇ ବି ସାମିଲ ଅଛନ୍ତି। କ୍ରାଇମବ୍ରାଞ୍ଚ ସାହିଲଙ୍କ ବାପା ବୀରେନ୍ଦ୍ର ସିଂ, ଭାଇ ଆଶିଷ ଏବଂ ନବୀନ, ବନ୍ଧୁ ଲୋକେଶ ଏବଂ ଅମରକୁ ଗିରଫ କରିସାରିଛି। ନିକ୍କିଙ୍କ ସାଙ୍ଗ ଏବଂ ସମ୍ପର୍କୀୟ ଭାଇ ଖଣ୍ଡବିଖଣ୍ଡିତ ହୋଇଥିବା ତାଙ୍କ ଶରୀରକୁ ଫ୍ରିଜ୍ରେ ଲୁଚାଇବାରେ ସାହାଯ୍ୟ କରିଥିଲେ। ପୁଅ ନିକ୍କିକୁ ହତ୍ୟା କରିସାରିଥିବା ସାହିଲଙ୍କ ପିତା ଜାଣି ବି ପୁଅର ଅନ୍ୟତ୍ର ବିବାହ କରାଇଥିଲେ। ଘଟଣାକୁ ସେ ଲୁଚାଇ ରଖିଥିଲେ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଏ ସମ୍ପର୍କରେ ସୂଚନା ଦେଇଛି। ସାହିଲ ଏବଂ ନିକ୍କି ଅକ୍ଟୋବର 2020ରେ ନୋଏଡାର ଆର୍ଯ୍ୟ ସମାଜ ମନ୍ଦିରରେ ବିବାହ କରିଥିଲେ। ଏ ବିବାହରେ ସାହିଲଙ୍କ ପରିବାର ଅସନ୍ତୁଷ୍ଟ ଥିଲେ, ତେଣୁ ସେମାନେ ନିକ୍କିଙ୍କୁ ରାସ୍ତାରୁ ହଟାଇ ଦେବାକୁ ଚାହୁଁଥିଲେ। ସାହିଲଙ୍କ ପରିବାର ଡିସେମ୍ବର 2022ରେ ପୁଅର ଅନ୍ୟତ୍ର ବିବାହ ସ୍ଥିର କରିଥିଲେ। ଏପରିକି ଝିଅ ଘର ନିକଟରେ ପୁଅ ବିବାହିତ ବୋଲି ବି ଜଣାଇ ନଥିଲେ। ରିମାଣ୍ଡରେ ନେବାବେଳେ ସାହିଲ ଏବଂ ନିକ୍କିଙ୍କ ବିବାହ ପ୍ରମାଣପତ୍ରକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ସାହିଲ ଫେବୃଆରୀ 10 ତାରିଖରେ ନିକ୍କିଙ୍କୁ ହତ୍ୟା କରିଥିଲେ। ସେ ନିକ୍କିଙ୍କ ମୃତଦେହକୁ କାଟି ଢାବାର ଫ୍ରିଜ୍ ମଧ୍ୟରେ ରଖି ଫେରାର ହୋଇଯାଇଥିଲେ। ସାହିଲ କାରରେ ଥିବା ମୋବାଇଲ ଡାଟା କେବଲକୁ ବ୍ୟବହାର କରି ନିକ୍କିଙ୍କୁ ହତ୍ୟା କରିଥିଲେ। ପ୍ରାୟ 12 ଘଣ୍ଟା ପରେ ଅନ୍ୟ ଜଣେ ମହିଳାଙ୍କୁ ବିବାହ ବି କରିଥିଲେ। ଗତ ଫେବୃଆରୀ 10ରେ ନିକ୍କି ଗୋଆ ଯାତ୍ରା କରିବାର ଯୋଜନା କରିଥିଲେ, କିନ୍ତୁ ତାଙ୍କ ପାର୍ଟନର ସାହିଲ ଅନ୍ୟତ୍ର ବିବାହ କରୁଥିବା ଜାଣିବା ପରେ ସେ ଗସ୍ତ ବାତିଲ କରିଥିଲେ। ଏହାପରେ କୌଣସି କାରଣକୁ ନେଇ ସାହିଲ ନିକ୍କିଙ୍କର ବିବାହ କରି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ।